ଆମେ ଏ ଅଧ୍ୟାୟରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଛୁ। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ଆମେ ଦିନକୁ ଦିନ ସେଲ୍ଫ ସେଣ୍ଟର୍ଡ ହେଇଯାଉଛୁ, ମାନେ ଆତ୍ମକୈନ୍ଦ୍ରିକ ଯେଉଁ କହନ୍ତି, ଆମେ ଏତେ ବେଶୀ ହେଇଯାଉଛୁ। ଆମେ ସବୁବେଳେ ଲାଗେ କି ସ୍ୱାମୀ ସ୍ତ୍ରୀ ପରସ୍ପରର ଯେଉଁ କଥାଟି ଆମେ ଆଗରୁ ବି କଥା ହେଇଛୁ, ପରିପୂରକ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଏବଂ ସମ୍ମାନ, ପରସ୍ପର ପ୍ରତି ଯେଉଁ ସମ୍ମାନ, ସେଇଟା ରେସ୍ପେକ୍ଟଟା ରହିବା ଦରକାର। ଏବଂ ସେତିକି ଆମେ ଯେଉଁ ମାନବିକତାର କଥା, ମଣିଷ ପଣିଆର କଥା ଆମେ ବୁଝିବାର କଥାଟେ ଯେ ଯେଉଁ କଥାଟି ଆଜିକାଲି ଅବଶ୍ୟ ବହୁତ ପିଲା, କିଛି କିଛି ପିଲା ବୁଝିଲେଣି ଯେ ଆଜି ୱାଇଫଙ୍କର ଦେହଟା ଭଲ ଲାଗୁନି ବା ସିଏ ବହୁତ ଟାୟାର୍ଡ଼ ହେଇକି ଆସିଛନ୍ତି, ମୁଁ ଟିକେ ରୋଷେଇ କରିଦିଏ। ଆଉ ଯେତେବେଳେ ହଜବେଣ୍ଡ ଟାୟାର୍ଡ଼ ହେଇକି ଆସୁଛନ୍ତି, ମୁଁ ଟିକେ ତାଙ୍କୁ ଚା କରିକି ଦିଏ। ଏଇ ଯେଉଁ ସେନ୍ସିବିଲିଟିଜ୍ର କଥା ବା ବୁଝିବାର କଥାଟା ବା ରେସ୍ପେକ୍ଟର କଥାଟା ବା ବଣ୍ଡିଙ୍ଗର କଥାଟା, ଏଇଟା କେଉଁଠି ନା କେଉଁଠି ହଜିଯାଉଛି ବୋଲି କେତେ ଦୂର ଏକମତ ହେବେ?
ପ୍ରତ୍ୟେକ ସମ୍ପର୍କର ମୂଳ ହେଲା ସମ୍ମାନ ଆଉ ବିଶ୍ୱାସ। ଆମେ ପରସ୍ପରକୁ ଯଦି ସମ୍ମାନ କରିବା, ସେଥିରେ ବିଶ୍ୱାସ ଆସେ। ଆଉ ବିଶ୍ୱାସ ଆଉ ସମ୍ମାନ ଯଦି ରହିଲା ନା, ସେ ସମ୍ପର୍କଟା ମାନେ ବିଛିଡ଼ିବା ବହୁତ ଦୀର୍ଘସ୍ଥାୟୀ ହୁଏ ଏବଂ ବହୁତ କଷ୍ଟ ସେଟା ଅଲଗା ହେବା।
ଦୀର୍ଘସ୍ଥାୟୀ ହୁଏ।
ତେଣୁ ଏଇ ଯେଉଁ ସମ୍ମାନଟା, ଯେତେବେଳେ ଜଣେ ଜଣଙ୍କର, ଯେମିତି କହିଲ, ଜଣଙ୍କର ଆତ୍ମା, ଯେଉଁ ଅନ୍ତରଟା ଯଦି ଜଣେ ବୁଝିପାରିଲା, ଆମେ ନ୍ୟାଚୁରାଲି ସମସ୍ତେ ସେଇଟାକୁ ସେ ଜାଗାରେ ମଥା ନତ ହେଇଯାଏ। ଜଣକୁ ଦେହଟା ଭଲ ଲାଗୁନି, ଯଦି ହଜବେଣ୍ଡଟା ଖାଲି ତା ମୁହଁ ଦେଖି ଜାଣିଦେଲା, ବହୁତ କାହିଁକି ଏତେ ଖରାପ ଦେଖାଯାଉଛୁ, ଟିକେ ଖାଲି ପିଠିରେ ହାତ ମାରିଦେଲା, ୱାଇଫ୍ର କାମ କରିବାର ଅଛି କି ୱାଇଫ୍ ଯଦି ହଜବେଣ୍ଡର ଯେ ଭଲ ଦେଖାଯାଉନି, ଚା ଭଲ ଲାଗୁନି କି ଟାୟାର୍ଡ଼ ଲାଗୁଛି, ଚା କପେ ଦେଇଦେବା। ଏ ଯେଉଁ ସେନ୍ସିଟିଭିଟି ଯେଉଁଟା କଥା ପଡ଼ୁଛି, ଯେଉଁ ସେନ୍ସିବୁଲ୍ ଯଦି ପରସ୍ପର ପ୍ରତି ସମ୍ବେଦନଶୀଳତା ଯେଉଁଟା କହୁଛି ଯଦି ରହିବ, ତାହେଲେ ସେ ସମ୍ପର୍କ ସେଠି ଗୋଟେ ଅଟୋମେଟିକ୍ ଭିତରୁ ଗୋଟେ ସମ୍ମାନ ଆସିବ ଯେ ମୋର ଦେହ ଖରାପ, ମାନେ ଗୋଟେ ଝିଅଟା ଯେତେବେଳେ ବାପ ଘରୁ ଯାଇଥିବ, ତାର ସିଏ ତ ଗେହ୍ଲା ମା ବାପା ସମସ୍ତଙ୍କର ଥିବ ବି, ପୁଅଟେ ବି ହଉ, ସିଏ ଯେତେବେଳେ ତା ମା ବାପା ପାଖରେ ଥିବ, ତାକୁ ମା ବାପା କେତେ ଗେହ୍ଲାରେ ହେଲାରେ ବଢ଼େଇଥିବେ। ତେଣୁ ସିଏ ବି ଚାହୁଁଥିବ ଗୋଟେ ସ୍ତ୍ରୀଟେ ମୋର ମୋତେ ଟିକେ ଯତ୍ନ ନେଉ। ଏକ୍ଜାକ୍ଟଲି ସେଇଭଳିଆ ସ୍ତ୍ରୀଟା ବି ଚାହୁଁଥିବ, ମୋର ଦେହ ଖରାପ ହେଲା କି ମୋତେ ଆଜି ଭଲ ଲାଗୁନି, ମୋ ସ୍ୱାମୀ ଟିକେ ଯତ୍ନ ନେଉ। ଆଜିକାଲି ଯେତିକି ମହିଳାମାନଙ୍କର ଯେଉଁ ସବୁ ଡିଷ୍ଟର୍ବାନ୍ସେସ୍ ହେଉଛି, ମୁଁ ଯେତିକି ଅନୁଭବ କରିଛି, କିଛି ଦରକାର ନାହିଁ। ମହିଳାମାନଙ୍କ ପାଇଁ ଗୋଟେ ସମ୍ମାନଜନକ ପରିବେଶ, ଘରେ ହଉ, ବାହାରେ ହଉ, ସମାଜରେ ହଉ, ୱାର୍କ ପ୍ଲେସ୍ରେ ହଉ, ମହିଳାମାନଙ୍କ ପାଇଁ ଯଦି ଗୋଟେ ସମ୍ମାନଜନକ ପରିବେଶ ସୃଷ୍ଟି କରିପାରିବ ନା, ଏତିକି ହିଁ ଦରକାର କରୁଛି ଆଜି ପୁରୁଷ ସମାଜଠୁ ମଣିଷ ମହିଳା ସମାଜ।
ସାର୍, ଆଉ ଗୋଟେ ଅଧ୍ୟାୟରେ ଆମେ କଥା ହେଉଥିଲୁ, ଆପଣ ଗୋଟେ ବଢ଼ିଆ କଥାଟେ ସେଇଟା କହିଥିଲେ ଯେ ଯେତେବେଳେ ଝିଅଟେ ଘରକୁ ଆସୁଛି ବୋହୂ ହେଇକି, ଯେଉଁ ସମ୍ବେଦନଶୀଳତାର କଥା କହିଲେ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବହୁତ ଛୋଟିଆ ଜିନିଷଟେ, କିନ୍ତୁ ଏଇଟା ବହୁତ ବଡ଼ କାମ କରେ?
ଗୋଟେ ଷ୍ଟ୍ରେଞ୍ଜର ଝିଅଟିଏ, ସିଏ ବୋହୂ ହେଇକି ଆମ ଘରକୁ ଆସିଛି, ଏକଦମ ଟୋଟାଲି ଏ ଷ୍ଟ୍ରେଞ୍ଜର। ଜଷ୍ଟ ଆମେ ଯାଇଥିଲୁ, ଫର୍ମାଲିଟି ଦେଖିକି ତାକୁ ଆପ୍ରୁଭ୍ କଲୁ, ଆମକୁ ଭଲ ଲାଗିଲା, ଆମେ ଆଣିଲୁ। ତାଙ୍କ ପକ୍ଷ ବି ହଁ କଲେ, ହଁ ହଁ, ଯାହା ହଉ ଆମର ଏଠି ଭଲ ଟିକେ ରହିବ। There after ସେ ଯେତେବେଳେ ଘରକୁ ଚାଲି ଆସିଲା, ଆମର conduct towards the first incoming lady should be such, ତା ବାପା ମାଆଙ୍କଠୁ ଆମେ ବାପା ମା ହିସାବରେ ବେଟର୍ ବିହେଭ୍ କରିବା ଉଚିତ ଟୁୱାର୍ଡ଼ସ୍ ହର୍, ସୋ that ତାର ଏତେ ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁଟା ବଢ଼ିଯିବ ମାଇଣ୍ଡରେ ଯେ ଏମାନେ ଯେଉଁ ଘରକୁ ମୁଁ ଆସିଲି, ଇଏ ଭଗବାନ ହିଁ ଜଗନ୍ନାଥ ଏ କଥା ଦେଇଛନ୍ତି। ତା ଭିତରେ ଭିତରେ ସେ ଭାବି ହେବ, and that is enough.
ଆଉ ସେଇଟା ବି ହଜବେଣ୍ଡ ୱାଇଫ୍ ଭିତରେ ମଧ୍ୟ ସେଇ ଜିନିଷଟା ପରସ୍ପର ପ୍ରତି ରହିବେ।
ସେମାନେ ବି ଭଲ ଭାବରେ ଜାଣିପାରିବେ, ଏ ଝିଅଟା ଏକଥା ଅନ୍ତରରେ ଭାବିଲାଣି ଏବଂ ପ୍ରକାଶ ନ କରିକିରି ବି ଯେତିକି କହିଲାଣି, ଯେତିକି ହସଖୁସିରେ ଅଛି, ସେ କଥା ବି ସ୍ୱାମୀ ସ୍ତ୍ରୀ ନିଶ୍ଚିତ ଭାବରେ ଭାବିବେ, she is a good girl. ଆପଣ ଏ ସେଇ ସବୁଥିରେ ରାସନାଲିଟି ଦରକାର। ମୁଁ ସବୁଠି ଏ କଥା ଟିକେ କହେ, ଆପଣ ଯାହା ରୀନା ମ୍ୟାଡ଼ାମ୍ ଗୋଟେ କଥା କ'ଣ କହିଲେ, ସେ ଯାହା କହିଲେ ମନେ କରନ୍ତୁ ମୋତେ ଇରିଟେଟିଂ ହେଇଥିବ, but I should be rational to understand what is her intention to speak it to me. ଏଇଆ ଯଦି ରାସନାଲିଟି ନାହିଁ, you can't understand, rather you will misunderstand Har. Don't do that. ଆଉ ଜଣକୁ ପ୍ରେଜୁଡ଼ିସିଆଲ ଆକ୍ଟିଭିଟିଜ୍ ତାର ଦେଖନି ସବୁଥିରେ। ସପୋଜିଂ ଝରଣା ମ୍ୟାଡ଼ାମ୍ ମୋତେ ଗୋଟେ କ'ଣ କହିଛନ୍ତି, ଗୁଡ୍ ସେନ୍ସରେ କହିଥିବେ, ତାକୁ ମୁଁ ମିସୟୁଜ୍ କରିଦେଇକି ଚିନ୍ତା କରିକି ଗୋଟେ ପ୍ରେଜୁଡ଼ିସିଆଲ ଭ୍ୟୁ ତାଙ୍କ ବିରୁଦ୍ଧରେ ନେବାଟା is not only illegal, it is bad in nature.
Sir.
It is very bad in nature. So therefore, whatever you do, your work of life must be rational in every respect.
ବିଲକୁଲ, ପଜିଟିଭିଟି ଗୋଟେ ବହୁତ ବଡ଼ ଜିନିଷଟେ। ଆମେ ସବୁ ଜିନିଷକୁ ନେଗେଟିଭ ୱେରେ ଦେଖିଲେ ତାର କୌଣସି ସଲ୍ୟୁସନ୍ ନାହିଁ, ଆହୁରି ଆମ ମନକୁ ବିଷାକ୍ତ କରିଦିଏ।
ଆଉ ଗୋଟେ କଥା ମୁଁ ଟିକେ ନାକୁ ଖାଲି ଆଡ଼୍ କରିଦେବି, ସରି ଟୁ ଡିଷ୍ଟର୍ବ you. ଆପଣ ଦେଖିବେ, ଏ ଯେଉଁ ଧନ ସମ୍ପତ୍ତି ଯେତେ ଥିବ, ସୁଖ ସେତେ ଆସିଥିବ, not necessarily. That may also create problem for you very very recently, ଏବଂ ବାହାଘର ଅଳ୍ପ ଦିନ ଭିତରେ ବି ଘଟିପାରେ।
ତେଣୁ ରିଚନେସ୍ କିମ୍ବା fabulous money with you will not help it. How you are accepting your wife and how your wife is accepting as a husband is the only truth.
ବିଲକୁଲ, ମନରୁ ହୃଦୟରେ କେତେ ଧନୀ ସେଇଟା ନିର୍ଭର କରେ ଯେ ସମ୍ପର୍କଟା କେତେ ଧନୀ ବା କେତେ ଉଚ୍ଚ। ତେଣୁ ସେଥିପାଇଁ ପଇସା ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ। ନିଜ ମନକୁ ବଡ଼ କରିବା, ନିଜ ହୃଦୟକୁ ବଡ଼ କରିବା, ମଣିଷ ପଣିଆକୁ ବଡ଼ କରିବା, ତାହେଲେ ଯାଇକି ଆମେ ସମାଜରେ ବଡ଼ ହେଇକି ଚଳିପାରିବା।
ଆପଣ ଦେଖୁନାହାନ୍ତି ସୁକାନ୍ତ ବାବୁ, ଟିକେ ଗୋଟେ ମିନିଟ୍ ଖାଲି କହିଦେବି।
ନାଇଁ, ଏଠି ଯୋଉ
ଆପଣ କୁଆଡ଼କୁ ବାହାରକୁ ଯାଇଛନ୍ତି କାମରେ, this is known to your wife. Wife ଜଗି ଜଗିକିରି ବସିଛି, ଖାଉନାହିଁ, କାରଣ ତାର ଟେନସନ୍ ରହୁଛି ଏ କାମଟା ଯେଉଁ କରିବାକୁ ଯାଇଥିଲେ ହେଲା କି ନହେଲା କି ମନ କଷ୍ଟ କରିକି ଫେରିବେ କି କ'ଣ ବୋଲି ସେ ଖାଉନି। ଆପଣ ଭାବିପାରୁଛନ୍ତି ସେ ୱାଇଫ୍ର ଏଇ ଯେଉଁ ପ୍ରକାର ଡିଭୋସନ୍ ଟୁ the husband କେତେ ଉପର କଥା।
ବିଲକୁଲ।
And similarly the husband should also reciprocate ଯେ ମୋରି ପାଇଁ ଏତେ ସମୟ ରହିକିରି କେତେ ଚିନ୍ତାରେ ଅଛନ୍ତି, ବୋଧେ ମୁଁ କରିପାରିଲି କି ନାହିଁ ବୋଲି। So this is system, husband and ୱାଇଫ୍ର କଥାଟା ଦେନନେନଟା is such A system ଯେଉଁଟାକି ଆପଣ ପରସ୍ପରକୁ ଭଲ ପାଇବାର ବାଟ ଖୋଲିଯିବ।
ଏଇଠି ଗୋଟେ କମ୍ୟୁନିକେସନ କଥା ଆସୁଛି। ସାର୍ଙ୍କ କଥାରୁ ମୁଁ ଯାହା ଇଏ କଲି, କମ୍ୟୁନିକେସନ ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିକେସନ ହେଲେ ବୋଧହୁଏ ବଣ୍ଡିଙ୍ଗଟା ଆଉ ଟିକେ ବଢ଼େ ଏବଂ ଯେଉଁ ବିଶ୍ୱାସର କଥା ଆସେ ବା ଯେଉଁ ଭରସାର କଥା ଆସେ ବା ଭଲ ପାଇବାର କଥା ଆସେ, ସେ କମ୍ୟୁନିକେସନଟା ଯଦି ବ୍ରେକ୍ ହୋଇଯାଏ ବା କମ୍ୟୁନିକେସନ ସିଷ୍ଟମଟା ଯଦି ଓପନ୍ ନଥାଏ, ଚ୍ୟାନେଲ ଓପନ୍ ନଥାଏ, ୱାନ୍ ୱେ ହେଇଯାଏ, ତାହେଲେ କ'ଣ ହୁଏ କି ଡିଷ୍ଟର୍ବାନ୍ସ ବଢ଼ି ବଢ଼ିଯାଏ।
ଆଉ
ମୁଁ ଯଦି ମୋ ଲାଇଫରେ ବ୍ୟସ୍ତ ରହିଗଲି, ମୁଁ ମୋ କଥା ଖାଲି ଭାବିଲି ବା ମୁଁ ମୋ ଦୁନିଆରେ ବଢ଼ିଲି, ତାହେଲେ କ'ଣ ହେବ, ଇଏ ଗ୍ୟାପ୍ଟା ଆହୁରି ବଢ଼ି ବଢ଼ି ଚାଲିବ ଏବଂ ମୁଁ କେବେ ଆପ୍ରିସିଏଟ୍ କଲିନି କି ସିଏ କ'ଣ କରୁଛନ୍ତି ତାଙ୍କ କାମ।
ଏକ୍ଜାକ୍ଟଲି ବଢ଼ିଯିବ।
ଆମେ ସବୁବେଳେ ଗୋଟେ ଦୃଷ୍ଟିରେ ଦେଖୁ ଯେ ଯେଉଁମାନେ ବାହାରକୁ ଯାଇକି କାମ କରୁଛନ୍ତି, ଚାକିରି କରୁଛନ୍ତି ବା ଏଣ୍ଟରପ୍ରିନିୟରସିପ୍ ହଉ ବା ବିଜନେସ୍ କରୁଛନ୍ତି ବା ଯେକୌଣସି କାମ ବାହାରେ ଯାଇକି, ଯେକୌଣସି ସ୍ତ୍ରୀ ଲୋକ ବାହାରେ ଯାଇକି କାମ କରୁଛନ୍ତି, ରୋଜଗାର କରୁଛନ୍ତି, ସେମାନଙ୍କୁ ଆମେ ଯେଉଁ ଦୃଷ୍ଟିରେ ଦେଖୁ, ଯେଉଁ ଆପ୍ରିସିଏସନ୍ ଗୋଟେ ମିଳେ ତାଙ୍କୁ, ଘରେ ଯିଏ ରହୁଛନ୍ତି, ଯେଉଁ ହୋମ୍ ମେକର ଯାହାକୁ ଆମେ କହୁଛୁ, ଯେଉଁମାନେ ଘରେ ରହିକି ଏତେ କାମ କରୁଛନ୍ତି, ସେମାନଙ୍କ କାମଟାକୁ ଆମେ ବହୁତ ଲୋକଙ୍କର ଗୋଟେ ଅଲଗା ଦୃଷ୍ଟିରେ ଦେଖୁ କି ଘର କାମ ତ କରୁଛନ୍ତି, କିନ୍ତୁ ସେ ଘର କାମଟା ଯେ କେତେ ବେଶୀ ସେମାନେ କରୁଛନ୍ତି, କେତେ ସମୟ ତାଙ୍କୁ ଲାଗେ ଏବଂ କେତେ ପରିଶ୍ରମ ସେମାନେ କରୁଛନ୍ତି ଏବଂ ସେଇଟା କରିବା ଯୋଗୁଁ ଘରଟା ଶାନ୍ତିରେ ରହୁଛି ବା ଖୁସିରେ ରହୁଛି, ସେ ଆପ୍ରିସିଏସନଟା କେଉଁଠି ନା କେଉଁଠି ହଜିଯାଉଛି, ଯେଉଁଥିପାଇଁ ହଜବେଣ୍ଡ ୱାଇଫ୍ ଭିତରେ ଡିଫରେନ୍ସ ବା ଗ୍ୟାପ୍ ବା ବଢ଼ିଯାଉଛି ସେମିତି।
ସେ ଏଇଟା ଯୋଉଟା କହିଲେ ସେଇଟା ସବୁ କ୍ଷେତ୍ରରେ ଦେଖାଯାଉନି। ବହୁତ ସାରା ସ୍ୱାମୀ ଅଛନ୍ତି ଯେଉଁମାନେ ୱାଇଫ୍ ମାନଙ୍କ କାମକୁ ଆପ୍ରିସିଏଟ୍ କରୁଛନ୍ତି, ଯାଉ ତମେ ଘରେ ରହିକି ଏଇଟା କରିବା ଦ୍ୱାରା ମୁଁ ବାହାରକୁ ଯିବି, ତମେ ପିଲାମାନଙ୍କର କଥା ବୁଝୁଛ, ଘର କଥା ବୁଝୁଛ, ମୁଁ ଯାଇପାରୁଛି। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଯେଉଁମାନେ ଟିକେ କମ୍ ବୁଦ୍ଧି ସେଇମାନେ ୱାଇଫ୍ ମାନଙ୍କୁ ଏସବୁ କଥାବାର୍ତ୍ତା ବା ଟଣ୍ଟ ମାରୁଛନ୍ତି ବା ତୁ କ'ଣ କରୁଛୁ କି, ଘରେ ତ ବସିଛୁ। ତ ଯେଉଁମାନେ ରିଏଲ୍ ଇଣ୍ଟେଲିଜେଣ୍ଟ ଲୋକ, ସବୁବେଳେ କୁହାଯାଏ କି ସ୍ତ୍ରୀମାନଙ୍କୁ ନରମିକି ରଖିଲେ, ତାଙ୍କୁ ଭଲ କଥା କହିଲେ ତମ ଘରଟା ଭଲ ଚାଲିବ। ତମେ ଯଦି ତାଙ୍କୁ ତୁଳାଟାକୁ ବାଡ଼େଇବ, ସେ ଫଟଫଟେଇକି ଉଡ଼ିବ। ତେଣୁ ପ୍ରଥମ କଥା ହେଉଛି ଯାହା କରୁଛ କର, ସ୍ତ୍ରୀକୁ ଭଲ ଭାବରେ ରଖ। ଯଦି ନ ରଖିବ, ନ କରିବ, ତେବେ ନ୍ୟାଚୁରାଲି ସ୍ତ୍ରୀଟା ଯେତେବେଳେ ଭଡ଼କିଯିବ, ତୁଳାଟା ଯେତେବେଳେ ଉଡ଼ିବ, ତାକୁ ତମେ ଗୋଟେଇ ପାରିବନି।
No, she is correct. 100% I agree with you.
ତ ସେଇ କଥା ଯେ ସ୍ତ୍ରୀ ଲୋକଟା ଭାରି ନରମ, ତେଣୁ ତାଙ୍କୁ ତମେ ସୁଧାର କରିକି ଭଲ କଥା କହିକି, ଟିକେ ଭଲରେ କଥା କହିକି, ସଲା ସୁତରା କରିକି ଯାହା ପସନ୍ଦ ହେଉଛି। ଏମିତି ନାହିଁ ଯେ ଆମକୁ ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆସିଲା ବେଳେ ଦୁଇଟା ରସଗୋଲା ଯଦି ତୋ ପାଇଁ ଆଣିଛି ବୋଲି, ସମସ୍ତଙ୍କ ପାଇଁ ଆଣିଥାନ୍ତୁ, କିନ୍ତୁ କହିବେ କି ମୁଁ ତୋ ପାଇଁ ଆଣିଛି। ସେଇ ଯେଉଁ ପ୍ରକାର ଆପ୍ରିସିଏସନ୍, ଛୋଟ ଛୋଟ କଥା, ତାକୁ ଗୋଟେ ଇଣ୍ଟେଲିଜେଣ୍ଟଲି ଆମକୁ ଚିନ୍ତା କରିବାକୁ ପଡ଼ିବ। ଏମିତି ନାହିଁ ଯେ ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ବହୁତ ସାରା ସମୟ ଦେବାକୁ ପଡ଼ିବ, କିଛି ନାହିଁ। ମୁଁ ମୋର ଶାଶୁ ବୋହୂଙ୍କର ଆଜିକାଲି ଗଣ୍ଡଗୋଳ ବେଶୀ। ମୁଁ କୁହେ ଶାଶୁମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଶାଶୁ ଗୋଟେ ବହୁତ ବଡ଼ ବଡ଼ ଡିଫିକଲ୍ଟ ଟର୍ମ, ଆମେ ତାକୁ ହଜମ କରିପାରିବାନି। ଶାଶୁ ଗୋଟେ ବଡ଼ ଟର୍ମ ନୁହଁ, କାରଣ ଆମେ ଶାଶୁ ପାଖରେ ରହିବାଟା ଆମର ମାନେ ସୋସାଇଟିରେ ନିୟମ, ଆମେ ରହିବା। ତେଣୁ ମ୍ୟାନେଜ୍ କେମିତି? ଯଦି ଦୌଡ଼ିବା, ଯେଉଁଟା ଲାଇଫରେ ନିହାତି ଦରକାର, ଆମେ ତାଠୁ ଯଦି ଦୌଡ଼ିବା, କେତେ ଦୂର ଦୌଡ଼ିବା? ଦୌଡ଼ି ଦୌଡ଼ି କୋଉଠି ଝୁଣ୍ଟିକି ପଡ଼ିବା, ନହେଲେ ଅସୁବିଧା ହେବ। ତେଣୁ ଯେଉଁଟା ରିଅଲ୍ ଲାଇଫ୍ ତାକୁ ଆମେ ଫେସ୍ କରିବାକୁ ପଡ଼ିବ, ଆକ୍ସେପ୍ଟ କରିବ।
ଆକ୍ସେପ୍ଟ କରିବା, ତାକୁ ଆକ୍ସେପ୍ଟ କରିବା ଏବଂ ସେଇଠୁ ସମାଧାନ ବାଟ ବାହାର କରିବା।
ତେଣୁ ଛୋଟ ଛୋଟ ଜିନିଷ, ମୋ ମାଆକୁ କ'ଣ ଭଲ ଲାଗେ, ମୋ ଶାଶୁକୁ କ'ଣ ଭଲ ଲାଗେ, ତାକୁ ଏଇଟା ଦେବା, ତାକୁ ଟିକେ ଆପ୍ରିସିଏଟ୍ କରିବା। ସିଏ ତାକୁ ମା ସବୁବେଳେ ମା ସହିତ କମ୍ପେୟାର କରିବା ସେଇଟା ଠିକ୍ ନୁହଁ। ମା ମା, ଶାଶୁ ଶାଶୁ, ତେଣୁ ଦୁଇ ଜଣଙ୍କୁ ବାଲାନ୍ସ କରିକି ଚଳେଇବା, ଏଇଟା ହେଉଛି ଗୋଟେ ମ୍ୟାନେଜମେଣ୍ଟ। ଆମେ ଆଜିକାଲି ପାଠ ପଢ଼ୁଛେ ମ୍ୟାନେଜମେଣ୍ଟ, ତାପରେ ମ୍ୟାନେଜମେଣ୍ଟ କରିବାକୁ ଯାଉଛେ। ଆମ ଘର ଭିତରେ ବି ଏଗୁଡ଼ା ସବୁ ଆମକୁ ଶିଖା ଯାଉଥିଲା। ପ୍ରଥମ ଜିନିଷ ହେଲା କି ଯଦି ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣ ରୋଜଗାର ଅଛି, ତେବେ ମୁଁ କେଉଁ ଖର୍ଚ୍ଚ କରିବି, ତୁ କେଉଁ ଖର୍ଚ୍ଚ କରିବୁ, ମୁଁ ପିଲାଙ୍କ ସ୍କୁଲ ଭଡ଼ା ଦେବି, ତୁ ଏଇଟା ଦେବୁ, ସେଇ ଭିତରେ ଆମର ବାଲାନ୍ସିଂ ନାହିଁ ବା ସବୁବେଳେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍, ଗଣ୍ଡଗୋଳ। ମୁଁ ସେଇଟା କୁହେ କି ଯୋଡ଼ାକୁ ଘୋଡ଼ା ସରି ନୁହେଁ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଆମେ ଏକାଠି ରହିବା, ସମାଜର ସବୁ କଷ୍ଟ ଆମ ଗୋଡ଼ ତଳେ ସରେଣ୍ଡର କରିବ।
ଆମେ ଯଦି ନିଜ ଭିତରେ ଗଣ୍ଡଗୋଳ କରିବା, ଆମ କାନ୍ଧରେ ବହୁତ ସାରା କଷ୍ଟ ପଳେଇ ଆସିବ। ତେଣୁ ଆମେ କ'ଣ କରିବା? ଆମେ ସମାଜର କଷ୍ଟକୁ ନିବାରଣ କରିବା ନା ଆହୁରି ସାରା କଷ୍ଟ ନେବା? ତେଣୁ ନିଜେ ସ୍ୱାମୀ ସ୍ତ୍ରୀ ଯେଉଁଟା ଭିତରେ ଅସୁବିଧା ଅଛି, ସେ ପଇସା ପାଇଁ ହଉ, ଅଶାନ୍ତି ପାଇଁ ହଉ, ତୁ ଶାଶୁ ପାଖରେ ରଖିବି କି ମୋର ତିନିଟା ଭାଇ ଅଛନ୍ତି, ମା ତା ପାଖରେ ରହୁ, ମୋ ପାଖରେ କାହିଁ ରହିବ, ମୁଁ କାହିଁ ସବୁ ଜଞ୍ଜାଳ ନେବି? ଆରେ ତମେ ଯେତିକି କରିବ, ତମକୁ ଭଗବାନଙ୍କ ଆଶୀର୍ବାଦ ସେତିକି ମିଳିବ। ତମେ ଯଦି ନ କରିବା ପାଇଁ ଚାହୁଁଛ, ସେ ଆଶୀର୍ବାଦଟା ତମେ ଅନ୍ୟମାନଙ୍କୁ ଦେଇଦେଉଛ, ତମେ ସେଇଟା ବୁଝୁନ କାହିଁକି? ତେଣୁ ଏଇ ଟାଇପ୍ର ଯେ ଯେଉଁଟା ଆମକୁ ଦିଆହେଇଛି, ଆମେ ତାକୁ କେମିତି ନେଇ ଆଣି ଥୋଇବା, ସେଥିପାଇଁ ବୁଦ୍ଧି ଖର୍ଚ୍ଚ କରିବା। ଆମେ ତାକୁ ଆକୁ ଆକୁ ଦେଖିକି ଯଦି କମ୍ପାରିଜନ୍ କରିବା, ଆମେ ହଇରାଣରେ ପଡ଼ିବା।
ଆପଣ ଦେଖନ୍ତୁ, ସପୋଜିଂ ପିଲାମାନେ ସମସ୍ତେ ବାହାରେ ରହିଲେଣି, ଯାଇକି ବଡ଼ ବଡ଼ ହେଇଗଲେଣି, ତାଙ୍କ ଫ୍ୟାମିଲି ନେଇକି ସ୍ୱାମୀ ସ୍ତ୍ରୀ ଓନ୍ଲି ରହୁଛନ୍ତି। କୌଣସି କାରଣରୁ ସ୍ୱାମୀ ଅନେକ ସମୟରେ ବାହାରକୁ ଯାଇକରି କାମଦାମ ଟିକେ କରିଦେଇ ପଳେଇ ଆସେ। ପଳେଇ ଆସିଲା ଆସିକି ଡେରି ବହୁତ ହେଲାଣି। ତା ସ୍ୱାମୀଟା କ'ଣ କରିଥିବ, ଟେଲିଫୋନରେ କହିଦେଉଥିବ, ବହୁତ ଡେରି ହେଉଛି, ତମେ ଖାଇଦିଅ, ଏତେ ସମୟ ରହନି। At the request of the husband ସ୍ତ୍ରୀଟି ଖାଉ ନାହିଁ, ବସିଛି। ତାର କାରଣ ହେଉଛି she is a devoted lady who is only waiting until her husband comes back. She will never take food. ଆପଣ ଇମାଜିନ୍ କରନ୍ତୁ, the problem itself by nature complex. ତେଣୁ ତାକୁ ଏତେ ଶସ୍ତାରେ କହିଦେବେ, ଏମିତି କରିଦେଲୁନି, ସେମିତି ନୁହଁ। ଦେଖନ୍ତୁ, they are made to each other. Wife is devotedly waiting for the arrival of the husband, and at the same time the latter, that means the husband, is still trying to come and say, and before coming repeatedly saying, ନା ନା, ଖାଇଦିଅ, କାହିଁ ଅପେକ୍ଷା କରୁଛ, କାରଣ ଭୋକ ହେଉଥିବ। This is called a good housewife, good wife and good husband, a good house.
ବିଲକୁଲ।
This is really the reality.
Ideal, ଏମିତି ଆଇଡିଆଲ ଯଦି ସମାଜ ହୁଅନ୍ତା ତ ଆଜିକାଲି ଆଉ ଗଣ୍ଡଗୋଳ ରୁହନ୍ତାନି।
ନାଇଁ, but we are asking, ନାଇଁ, we are suggesting these people who are listening this to be like that.
ମାନେ ହବା କଥା, ଆପଣ ଯୋଉଟା କହିଲେ ସେଟା ହବା କଥା।
ବିଲକୁଲ ବିଲକୁଲ।
ହବା କଥା,
ବୋଥ ସାଇଡରୁ ସାର୍ ରହିବା କଥା।
We are discussing the matter ନା।
ଯୋଉ କମ୍ୟୁନିକେସନ କଥା ମୁଁ କହୁଥିଲି, ଯଦି କମ୍ୟୁନିକେସନ ପ୍ରପର ରହିଲା, କଥାବାର୍ତ୍ତା ଏବଂ ଯୋଉ ବହୁତ ଜିନିଷ ଅଛି, ଛୋଟ ଛୋଟ କଥାକୁ ନେଇକି ଆମେ ଏଇଠି ଦେଖିଛୁ, ଛୋଟ ଛୋଟ କଥାକୁ ନେଇକି ମନଉଣା କରିବା ଏବଂ ଦି ଜଣ ଅଲଗା ହେଇଯିବା, ଏମିତି ବହୁତ ଗୁଡ଼ାଏ ଉଦାହରଣ ଆମର ଏଠି ଅଛି।
ସେଇ କଥା, ସେ ଆର୍ଥିକ
ଯୋଉ କଥାଟି ନଖରେ ଛିଡ଼ିବ, ତା ପାଇଁ ଏମିତି ପରିସ୍ଥିତି ଆସିଛି, ହଁ, କୁରାଢ଼ି ପର୍ଯ୍ୟନ୍ତ କଥା ଯାଉଛି।
କାତି କୁରାଢ଼ି ଦରକାର ହଉଛି। କାତି କୁରାଢ଼ି ଯାଉଛି।
ସେ ନଖ ଛିଡ଼ିବା ବେଳେ କାହିଁକି ତାକୁ ଆମେ ସଲ୍ଭ ନ କରିବା? ଆଉ ଛୋଟ ଛୋଟ କଥାକୁ ଧରିକି ବସିଲେ, ଯୋଉ ମାନେ ଯୋଉ କହନ୍ତି ଯେ କଥା ମାଜିଲେ ସେଟା ମୋଟ ହେଇଯାଏ, ବଡ଼ ହେଇଯାଏ। ତେଣୁ ସେଇ ଜିନିଷଟା ଯଦି ଜଣେ ବଡ଼ ହୃଦୟରେ ଟିକେ ଟିକେ ମନଟାକୁ ବଡ଼ କରିକି ଯଦି ସେଇ ସମୟରେ ସେଟାକୁ ବୁଝନ୍ତେ ବା ତାକୁ ଆଉ ବଡ଼ ନ କରନ୍ତେ, ତାହେଲେ ହୁଏତ ସମସ୍ୟା ଜଲ୍ଦି ସମାଧାନ ହେଇପାରନ୍ତା।
ସମସ୍ୟା ଜଲ୍ଦି ସମାଧାନ ସେଇ କଥାବାର୍ତ୍ତା ନ କରିବା ଯୋଗୁଁ ସମସ୍ୟାଟା ବଢ଼ି ବଢ଼ି ଯାଉଛି। ମୁଁ ତା ସହିତ କଥା ହଉନି। ଆରେ କଥା ନହେଲେ କିଏ ତମ ପାଇଁ, ଯଦି ତମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଛି, କିଏ ସଲ୍ଭ କରିବ? ଥାର୍ଡ ପାର୍ଟି ତ କରିପାରିବନି। ତ you have to resolve. ତ if you don't, ଦି ଜଣ ଭିତରେ କଥାବାର୍ତ୍ତା ନ ହେବ, ତ ସମସ୍ୟା ହେବ ଦୂର କେମିତି ହେବ? ତେଣୁ ତମ ପାଇଁ ତମ ମ୍ୟାରେଜ ଲାଇଫରେ କ'ଣ ହେଇଛି, you know better. ତା ପାଇଁ XYZ କେମିତି ଚିନ୍ତା କରିବ? ତେଣୁ you must talk. Communication ଯଦି ରହିଛି ଠିକରେ, ତେଣୁ ଏଇଟା ଫ୍ୟାମିଲି
ନାଇଁ, ସେଇଟା ବି ଆମେ ବହୁତ ଥର ଦେଖିଛୁ ଏବଂ ବହୁତ ଥର କହିଛୁ ମଧ୍ୟ ଯେ ତୃତୀୟ ପକ୍ଷର ହସ୍ତକ୍ଷେପରେ ବହୁତ ଘର ଭାଙ୍ଗିଛି।
ଗଣ୍ଡଗୋଳ ହେଇଯାଏ।
ସେଇଠି କଥା।
ତେଣୁ ଯୋଉ କଥାଟି ମ୍ୟାଡ଼ାମ କହିଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଜାଣିଛନ୍ତି ସେ ପ୍ରୋବ୍ଲେମଟା କ'ଣ ଏବଂ ସଲ୍ୟୁସନ୍ ବା ସମାଧାନ ସେମାନଙ୍କ ହାତରେ ହିଁ ଅଛି। ସେଇମାନେ ହିଁ ଚାହିଁଲେ ସମାଧାନ କରିପାରିବେ। ବାହାର ଲୋକର ହସ୍ତକ୍ଷେପ ସେଟାକୁ ବଢ଼େଇବ ସିନା, ପ୍ରୋବ୍ଲେମକୁ କେବେ ସମାଧାନ ଆଡ଼କୁ ନେବ ନାହିଁ।
ବହୁତ ସାରା
ତେବେ ଆଜି ଏଇ ଅଧ୍ୟାୟରେ ଯେଉଁ ଭଳିଆ ଯାହା ବି ଆମେ ଡିସ୍କସନ୍ କଲୁ, ଭାବୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଡିଜିଟାଲ ମିଡ଼ିଆର ଯେଉଁ କୁପ୍ରଭାବର କଥା ଆମେ କହିଲୁ ଏବଂ କେମିତି ନିଜକୁ ଯେତେ ସମ୍ଭବ ଟିକେ ଦୂରେଇକି ରଖିବା ଦରକାର ଏବଂ ତା ଦ୍ୱାରା ଆମେ ତାର ଇମ୍ପାକ୍ଟଟା ଆମର ଲାଇଫକୁ ଯେମିତି ଖରାପ ନ କରୁ, ସେଇଟାକୁ ଆମେ ଦେଖିବା ଦରକାର। ଏବଂ ଯେଉଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ରୋଜଗାରକ୍ଷମ ହେଲେ ସଂସାରଟା କେମିତି ଭଲରେ ଚାଲିବ ଏବଂ ରୋଜଗାରକ୍ଷମ ହେଇ ନିଜ ନିଜର ରୋଲ୍ ପ୍ଲେ କରିବାକୁ ଯେମିତି ନ ଭୁଲନ୍ତି, କେହି କାହାକୁ ଓଭରଟେକ୍ କରିବାର ଯେଉଁ କଥାଟି ନ ଆସୁ ବା ନିଜର ଦାୟିତ୍ୱରୁ କେହି ଓହରି ନ ଯାଇ ସଂସାରକୁ କେମିତି ଆଗକୁ ନେବା, ସେ କଥା ମଧ୍ୟ ଆମେ ଡିସ୍କସ୍ କଲୁ। ଏବଂ ଶେଷରେ ଏକଥା ମଧ୍ୟ କଥା ହେଲୁ ଯେ କେମିତି କମ୍ୟୁନିକେସନ୍ ଲାଇନ୍ ଓପନ୍ ରହିବା ଦରକାର, କେମିତି ନିଜ ଭିତରେ ବଣ୍ଡିଙ୍ଗଟା ରହିବା ଦରକାର, ସମ୍ମାନ ପରସ୍ପର ପ୍ରତି ରହିବା ଦରକାର, ଭରସା ରହିବା ଦରକାର ଏବଂ ପରସ୍ପରକୁ ଆପ୍ରିସିଏଟ୍ କରିବା, ନିଜର ଭଲ ଗୁଣ ଯାହା ବି ଅଛି ଅନ୍ୟର ଭଲ ଗୁଣକୁ ଆମେ ଆପ୍ରିସିଏଟ୍ କରିବା, ଅନ୍ୟର କାମକୁ ଆପ୍ରିସିଏଟ୍ କରିବା, ପ୍ରଶଂସା କରିବା ଏବଂ କେବେ ବି କୌଣସି ଛୋଟ ଛୋଟ କଥାକୁ ନେଇକି ତାକୁ ବଡ଼ ନ କରିବା, ନିଜ ଭିତରେ ସବୁ ସମସ୍ୟାର ସମାଧାନ କରିବା। ଏଇଟା ହେଉଛି ଗୋଟେ ସୂତ୍ର ଭଲ ଦାମ୍ପତ୍ୟର।